ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଲକଡାଉନ ସମୟରେ ଶତାଧିକ ବସ୍ତିବାସିନ୍ଦା ଲକଡାଉନ ନିୟମକୁ ଉଲ୍ଲଂଘନ କରି ରାସ୍ତା ଅବରୋଧ କରିଛନ୍ତି। ଓଡ଼ିଆରେ ଏକ କଥା ଅଛି, ଅକାଳେ ନିୟମ ନାସ୍ତି। ଠିକ୍ ସେୟା ହିଁ ବର୍ତ୍ତମାନ ଏଠି ଘଟିଛି, ଯେତେବେଳେ ଏକ ମାସରୁ ଅଧିକ ସମୟ ଧରି ଭୋକ ଉପାସରେ ଦିନ କାଟିବା ପାଇଁ ପଡ଼ିଛି ଏବଂ ସରକାରୀ ସାହାଯ୍ୟ ଅଦ୍ୟାବଧି ଭଡ଼ାରେ ରହୁଥିବା ବସ୍ତିବାସିନ୍ଦା ଏବଂ ଯେଉଁମାନଙ୍କର ରାସନ କାର୍ଡ଼ ଗାଁରେ ରହିଛି, ସେମାନଙ୍କ ପାଖରେ ଅଦ୍ୟାବଧି ପହଞ୍ଚି ପାରିନାହିଁ, ସେତେବେଳେ ସାଧାରଣ ଲୋକଙ୍କ ସ୍ୱର ଉଠିବା ମଧ୍ୟ ସ୍ୱାଭାବିକ ଘଟଣା। ଏ ଦୃଶ୍ୟ ହେଉଛି ଆଇଗିଣିଆ ଜାତୀୟ ରାଜପଥର ଦୃଶ୍ୟ, ଯେଉଁଠି ଫୁଲେଶ୍ୱରୀ ବସ୍ତି, ସୁଭାଷ ବୋଷ ନଗର ବସ୍ତି, ରଘୁନାଥ ନଗର ବସ୍ତିର ଶତାଧିକ ବସ୍ତିବାସିନ୍ଦା ଘଣ୍ଟା ଘଣ୍ଟା ଧରି ପ୍ରତିବାଦ ଜାରି ରଖିଛନ୍ତି। ବର୍ତ୍ତମାନ ସମୟରେ ଯାହାର ରାସନ କାର୍ଡ଼ ନାହିଁ ଏବଂ ଯେଉଁମାନଙ୍କର ଗାଁରେ ରାସନ କାର୍ଡ଼ ରହିଛି, ସେମାନଙ୍କୁ ତୁରନ୍ତ ରିଲିଫ ଦେବା ପାଇଁ ବସ୍ତିବାସିନ୍ଦା ଦାବି ରଖିଛନ୍ତି। ଏବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବସ୍ତିବାସିନ୍ଦା।
ଏଥିରେ ଯିଏ ଉଠୁଛି ଉଠୁଛି, ଯିଏ ପଡ଼ିଯାଉଛି ପଡ଼ିଯାଉଛି। ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ବି ଦଉନାହାନ୍ତି, ଟୋଟାଲ ନାହିଁ।
ମୋଦି ସାର୍ ସବୁ ଲକଡାଉନ କଲା, ଠିକ ଅଛି। ମୋଦି ସାର୍ ବଡ ବଢିଆଙ୍କ ଦରମା ବଢେଇଲା, ଗରିବ ଲୋକଙ୍କର ଦରମା ବଢେଇଲାନି। ଗରିବ ଲୋକ ଖଟିଲେ ଖାଇବେ। ସେ 2 ମାସ ହେଲାଣି ଆମେ ଉପାସ ସବୁ, ଖାଇବୁ କଣ?
କହୁଛନ୍ତି ଆଜି ଦବୁ, କାଲି ଦବୁ, ଟୋଟାଲ ଦଉନାହାନ୍ତି। ଦୁଆରକୁ ଗଲା ମାନେ ଛେଳି କୁକୁର ଭଳିଆ କରିକି ଦୌଡୁଛନ୍ତି।
ଭାଷା।
ଲୋକକୁ ଲୋକ ଭାଷା ଅବାଗିଆ କରିକି କହୁଛନ୍ତି ସେମାନେ। ଆମେ କଣ କୁକୁର ହେଇଗଲୁ? କଣ? ସମସ୍ତେ ମଣିଷ ଜୀବନ ପାଇଛେ। 10 ଟଙ୍କା ସମସ୍ତେ ପାଇଲେ, ଆମକୁ 2 ଟଙ୍କା ତ ଦିଅନ୍ତେ, କାହିଁ ଦେବେ ନାହିଁ? ଏଇ ନ୍ୟାୟଟା ଆମେ ଉଚିତ ନ୍ୟାୟ ମାଗୁଛୁ। ଆମକୁ ଅଧିକ ଦବା ଦରକାର ନାହିଁ।
ଆମର ଯେତିକି ହକ ଅଛି ସେତିକି ଦିଅନ୍ତୁ।
ମୁହଁରେ ସବୁ ମାସ୍କ ବାନ୍ଧ।